ସାଧନା ଅନୁଷ୍ଠାନର ଗୁରୁ ଶ୍ରୀନିବାସ ରାଓ ସୂଚନା ପ୍ରଦାନ କରିଥିଲେ ଯେ ସଂଗୀତକୁ ସାଧନା କରି ଶିଖିଲେ ନିଶ୍ଚୟ ଫଳ ପାଇପାରିବେ। ଆହୁରି ମଧ୍ୟ ସୂଚନା ପ୍ରଦାନ କରିଥିଲେ, ଗରିବ ପିଲାମାନଙ୍କୁ ମୁଁ ମାଗଣା ସଙ୍ଗୀତ ଶିକ୍ଷା ଦେଇ ସଙ୍ଗୀତରେ ସମାଜ ସେବା କରିବି।
ସାଧନା ଏ ଯେଉଁ ନାଁଟି କେବଳ ନାଁ ନୁହେଁ, କୌଣସି ଜିନିଷ ସାଧନା କଲେ ହିଁ ଆମେ ତା ଦେହରେ ଫଳ ପାଇପାରିବା। ସେଇ ହିସାବରେ ସଙ୍ଗୀତକୁ ସେମିତି ସାଧନା କଲେ ଫଳ ପାଇପାରିବେ। ସେଥିପାଇଁ ସବୁ ପିଲାଙ୍କୁ ମୁଁ ଗୀତ ଶିଖେଇଛି। ସେମାନେ ଆଜି ଯେଉଁ ପରଫର୍ମ କରିଛନ୍ତି, ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗିଥିବ, କାହିଁକିନା ସେମାନେ ସମସ୍ତେ ପ୍ରାକ୍ଟିସ୍ କରୁଛନ୍ତି। ଆଉ ତାଙ୍କୁ ସେ ଗୀତ ମୋ ସହିତ ବି ଯେଉଁମାନେ ଡୁଏଟ୍ ଗାଉଥିଲେ, ସେମାନେ ବି ନୂଆ ନୂଆ ଗାଇଛନ୍ତି। ବହୁତ ନୂଆ ନୂଆ, ସମସ୍ତେ ନୂଆ ନୂଆ ଗାଉଛନ୍ତି। ବହୁତ ସାହସର ସହିତ ସେମାନେ ଗାଇଛନ୍ତି। ମୁଁ ତାଙ୍କୁ ବହୁତ ଶିଖେଇଛି। ସାହସ କରିକି ଷ୍ଟେଜ୍ରେ ଲାଇଭ୍ ପରଫର୍ମାନ୍ସ କରିବାଟା ଏତେ ସହଜ ନୁହଁ। ତଥାପି ସେମାନେ ଆଜି ସାହସର ସହିତ ଗାଇଛନ୍ତି ମୋ ସହିତ, ସେଥିପାଇଁ ସୁନ୍ଦର ହେଇଛି ମୁଁ ଭାବୁଛି ଏବଂ ଦର୍ଶକଙ୍କୁ ମଧ୍ୟ ଆକୃଷ୍ଟ କରିଛି। ସେ ଯାହା ହଉ ଆସିଥିଲେ, ଯେ ଜାଣିଛନ୍ତି, ମୁଁ ତାଙ୍କୁ ଡାକିଥିଲି। ସେ ଆଜି ଏତେ ଖୁସି ଯେ ତାଙ୍କ ଷ୍ଟୁଡ଼େଣ୍ଟ ଆଜି କିଛି ଷ୍ଟୁଡ଼େଣ୍ଟ କରିଛନ୍ତି ଏବଂ କିଛି ପିଲା ଗାଉଛନ୍ତି ଷ୍ଟେଜ୍ରେ, ସେଇଟା ହିଁ ସବୁଠୁ ବଡ଼ କଥା। ଏବେ ବି ମୁଁ କହୁଛି, ଯେଉଁମାନେ ବି ଚାହିଁବେ, ଯେଉଁମାନେ ଯାହାଙ୍କ ପାଖରେ କିଛି ପଇସା ସମ୍ବଳ ନାହିଁ, ମୁଁ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଶିଖେଇ ପାରିବି, ସେମିତି କିଛି ନାହିଁ। ଏବେ ବି ମୁଁ ଚାକିରି କରୁଛି। ଚାକିରି ପରେ ମୁଁ ଜାଣିଛି ବହୁତ କିଛି ସୋସିଆଲ୍ ସର୍ଭିସ୍ କରିବି ସଙ୍ଗୀତ ମାଧ୍ୟମରେ। ମୁଁ ସେଇଟା ଲକ୍ଷ୍ୟ ରଖିଛି। को एहसास है, बात अब ये ही खास है,
आपका
आपका दिल हमारे पास है, हमारा दिल आपके पास है। जो मेरी रूह को चैन दे, प्यार दे, वो खुशी बन गए हो तुम, जिंदगी बन गए हो तुम, जिंदगी बन गए हो। मुझको क्या हुआ है, क्यों मैं खो गया हूँ? पागल था मैं पहले या अब खो गया हूँ? बहकी ना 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 ना, कोई मिल गया, कोई मिल गया, मैं तो हिल गया, मैं तो हिल गया। क्या बताऊं यारो, क्या बताऊं यारो, मेरा दिल गया, मेरा दिल गया, कोई मिल गया, मिल ही गया, मिल गया।
ଉପସ୍ଥିତ ଅଛନ୍ତି ଗୁରୁଜନମାନଙ୍କୁ ମୋର ଅତ୍ୟନ୍ତ ଶୁଭେଚ୍ଛା, ଆଶୀର୍ବାଦ କରନ୍ତୁ। ଏମିତି ମଣିଷ ମୋର ପ୍ରତି ଷ୍ଟେଜରେ ମୁଁ ଯେତେବେଳେ ପ୍ରଥମେ କୌଣସି କାର୍ଯ୍ୟକ୍ରମ ହୁଏ, ଆଗେ ଶ୍ରୀନିବାସ ଯାହା ହେଲେ ମୁଁ ଆଗେ ମନେ ପକାଏ ତାଙ୍କୁ ବି। ଶ୍ରୀନିବାସ ସହିତ ଶ୍ରୀନିବାସ ଯେ ମ୍ୟାଡ଼ାମ୍ ବହୁତ କୋଅପରେଟ୍ କରନ୍ତି, ବହୁତ ଇଏ। ସେ ଯେଉଁ କହୁଥିଲେ ଅନନ୍ୟା କଥା କହୁଥିଲେ, ଅନନ୍ୟାକୁ ସେ ମ୍ୟାଡ଼ାମ୍ ହିଁ ତାକୁ ଛୋଟବେଳୁ ପୁରା ପାଖକୁ ଆସିଲା ମାନେ ଆଗେ ଅନନ୍ୟାକୁ ନେଇକି ମାନେ ଏତେ ଆଶୀର୍ବାଦ କରିଛନ୍ତି ସିଏ। ଆଜି ଅନନ୍ୟା ହେଲେ ବି ଆଗେ ଶ୍ରୀନିବାସ ପାଖକୁ ନ ଯାଇକି ଆଗେ ମ୍ୟାଡ଼ାମ୍ ପାଖକୁ ଯିବ ସିଏ। ତେଣୁ ବହୁତ ସୁନ୍ଦର ପ୍ରୋଗ୍ରାମ ହେଉଛି।